ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ରୁ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ଆସିକି ପହଞ୍ଚି ଯାଇଛି। ଇଲେକ୍ସନ ପୂର୍ବରୁ ପାକିସ୍ତାନ କିଛି ସାଜିଶ କରୁଛି। ବର୍ତ୍ତମାନ ପଞ୍ଜାବରୁ ଏହି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସିବାରେ ଲାଗିଛି। ଅମୃତସର ପାଖରେ ପକାଯାଇଛି କିଛି ବିସ୍ଫୋଟକ ଦ୍ରବ୍ୟ। ହଁ, ବର୍ଡର ପାଖରେ ଡ୍ରୋନ୍ ମାଧ୍ୟମରେ ଏହି ବିସ୍ଫୋଟକ ଦ୍ରବ୍ୟକୁ ପକାଯାଇଛି। ବିସ୍ଫୋରକ ଦ୍ରବ୍ୟ ପକେଇକି ପାକିସ୍ତାନକୁ ପଳେଇଗଲା ଡ୍ରୋନ୍। ଏହି ଡ୍ରୋନ୍ ଉପରେ ଯବାନମାନେ ଫାୟାରିଂ ବି କରିଲେ। ତେବେ ସର୍ଚ୍ଚ ବେଳେ ଦୁଇଟି ଜାଗା ଉପରେ ମିଳିଥିବା ଏହି ବିସ୍ଫୋଟକ ପଡ଼ିଥିବା ସ୍ଥାନକୁ ଘେରାଯାଇଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଏଭଳି ପ୍ୟାକେଟକୁ, ଯାହାକି ଡ୍ରୋନ୍ ତରଫରୁ ପକାଯାଇଛି। ଆଉ ଏହି ଡ୍ରୋନ୍ ପାକିସ୍ତାନ ତରଫରୁ ହିଁ ଆସିଥିଲା, ପାକିସ୍ତାନ ସାଇଡ୍ରୁ ଆସିଥିଲା ଏହି ଡ୍ରୋନ୍। ପାକିସ୍ତାନ ଡ୍ରୋନ୍ ଭାରତର ସୀମାକୁ ଆସିଲା ଏବଂ ତାପରେ ଭାରତର ସୀମାରେ ପ୍ରବେଶ ମଧ୍ୟ କରିଲା। ପ୍ରବେଶ କରିଲା ପରେ ବିସ୍ଫୋଟକକୁ ଅଲଗା ଅଲଗା ଜାଗାରେ ମଧ୍ୟ ପକାଇଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ କି ଦୁଇଟି ଜାଗାରେ ଏ ଯେଉଁ ବିସ୍ଫୋଟକ ବର୍ତ୍ତମାନ ମିଳିଛି, ସେ ସବୁ ଜାଗାକୁ ବର୍ତ୍ତମାନ ଘେରାଯାଇଛି। ସର୍ଚ୍ଚ ଅପରେସନ ଏବେ ବି ଜାରି ଅଛି କି କାଳେ ଆଉ କୌଣସି ଜାଗାରେ କୌଣସି ବିସ୍ଫୋଟକ ସାମଗ୍ରୀ ରହିଯାଇଥିବ, ସେଥିପାଇଁ ଅପରେସନ ଏବେ ବି ଚାଲିଛି। ବଡ଼ ଖବର ବର୍ତ୍ତମାନ ଆସୁଛି, ପଞ୍ଜାବ ଇଲେକ୍ସନ ପୂର୍ବରୁ ପାକିସ୍ତାନର ଏହି ବଡ଼ ସାଜିଶ ଯାହା ବର୍ତ୍ତମାନ ଧରା ପଡ଼ିଯାଇଛି। ବର୍ଡର ପାଖରେ ଯେଉଁ ଡ୍ରୋନ୍ ମାଧ୍ୟମରେ ଏହି ବିସ୍ଫୋଟକ ପକାଯାଇଛି, ଅମୃତସରରେ ବର୍ଡର ପାଖରେ ଏହି ବିସ୍ଫୋଟକ ପକାଯାଇଛି। ଅମୃତସରରେ ବୋମା ପକାଇଛି ପାକିସ୍ତାନ। ଡ୍ରୋନ୍କୁ ଗୁଳିମାଡ଼ ହେବାରୁ ପାକିସ୍ତାନ ପଳାଇଲା ସିଧା ମୁହଁ ଲୁଚେଇକି। ପୁଣି ଥରେ ଡ୍ରୋନ୍ ଦ୍ୱାରା ବିସ୍ଫୋରଣ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ପାକିସ୍ତାନରୁ ଗୋଟିଏ ଡ୍ରୋନ୍ ଦ୍ୱାରା ପ୍ୟାକେଟରେ ବିସ୍ଫୋରକ ସାମଗ୍ରୀ ପଞ୍ଜାବକୁ ପଠାଯାଇଛି। ମଙ୍ଗଳବାର ରାତି ପ୍ରାୟ 12ଟା 50 ମିନିଟ୍ରେ ଅମୃତସରର ପଞ୍ଜଗ୍ରାହି ବର୍ଡର ଆଉଟପୋଷ୍ଟର ଦୁଇଟି ସ୍ଥାନରେ ପାକିସ୍ତାନରୁ ଆସିଥିବା ଡ୍ରୋନ୍ରୁ ବିସ୍ଫୋରକ ସାମଗ୍ରୀ ପକାଯାଇଛି। ତେବେ ଅମୃତସରର ବିଏସ୍ଏଫ୍ ଯବାନମାନେ ଏହି ଡ୍ରୋନ୍କୁ ଠାବ କରି ଗୁଳିମାଡ଼ କରିବାରୁ ଏହା ଭୟରେ ପାକିସ୍ତାନ ସୀମାକୁ ଚାଲିଯାଇଛି। ତେବେ ଏହି ଘଟଣା ପରେ ବିଏସ୍ଏଫ୍ ଯବାନମାନେ ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଠାବ କରିବା ପାଇଁ ପୁରା ଅଞ୍ଚଳକୁ କର୍ଡନ କରିଦେଇଛନ୍ତି। ସର୍ଚ୍ଚ ଅପରେସନ ମଧ୍ୟ ଜୋରଦାର ଭାବରେ ବର୍ତ୍ତମାନ ଚାଲିଛି। ଅପରେସନ ବେଳେ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହେଇଛି। ଏଗୁଡ଼ିକ ଡ୍ରୋନ୍ରୁ ପକାଯାଇଥିବା ପ୍ୟାକେଟ୍ ମଧ୍ୟରେ ଥିଲା। ପାକିସ୍ତାନରୁ ଆସିଥିବା ଏହି ବିସ୍ଫୋରକ ଏଠାରେ ପକାଯାଇଥିଲେ ମଧ୍ୟ କୌଣସି କିଛି ଅଘଟଣ ଘଟିନାହିଁ। ତେବେ ଆସନ୍ତା 20 ତାରିଖରେ ପଞ୍ଜାବ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ରାଜ୍ୟରେ ହିଂସା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏପରି ବିସ୍ଫୋରକ ପଠାଯାଇଥିବା କୁହାଯାଉଛି। ତେବେ ପୂର୍ବରୁ ମଧ୍ୟ ଅନେକ ଥର ପାକିସ୍ତାନରୁ ଡ୍ରୋନ୍ ଦ୍ୱାରା ଭାରତକୁ ବିସ୍ଫୋରଣ, ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଆସିବାର ନଜିର ରହିଛି। ବାରମ୍ବାର ପାକିସ୍ତାନ ଡ୍ରୋନ୍ ଦ୍ୱାରା ଷଡ଼ଯନ୍ତ୍ର ରଚୁଥିବାରୁ ସୁରକ୍ଷାକର୍ମୀ ସୀମାରେ ଏହାକୁ ଧ୍ୱଂସ କରିବାକୁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତ କେବେ ହେଲେ ପାକିସ୍ତାନର ଏହି ଚାଲକୁ ସଫଳ ହେବାକୁ ଦେବ ନାହିଁ। ପାକିସ୍ତାନ ଭାରତ ବିରୁଦ୍ଧରେ ଯେଉଁ ସବୁ ସାଜିଶ କରୁଛି, ତାର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ଯବାନମାନେ ମଧ୍ୟ ସବୁବେଳେ ନିଜକୁ ପ୍ରସ୍ତୁତ କରିକି ରଖିଛନ୍ତି। ତେବେ ଏ ସପକ୍ଷରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।